ଖେଳ ପଡ଼ିଆରେ ବିଜୟ ଏବଂ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ଏକ ଦଳ ଜିତିଯାଏ, ସମଗ୍ର ଆକାଶ ଉତ୍ସବର ଆନନ୍ଦରେ ଗୁଞ୍ଜରିତ ହୋଇଯାଏ। କିନ୍ତୁ ଯେତେବେଳେ ଏକ ଦଳ ହାରିଯାଏ, ତାପରେ ଏକ ଭେଦକ ନୀରବତା ଏବଂ ଲୁହର ବନ୍ୟା ଆସିଥାଏ। ବନ୍ଧୁଗଣ, ଟି-20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ କେବଳ କ୍ରିକେଟ ଇତିହାସରେ ଲିପିବଦ୍ଧ ହେବ ନାହିଁ କାରଣ ଭାରତ ଏକ ବିଶାଳ ବିଜୟ ହାସଲ କରିଥିଲା, ବରଂ ଏହି ମ୍ୟାଚ୍ ଅମର ହୋଇଗଲା କାରଣ ମ୍ୟାଚ୍ ପରେ ଯାହା ଘଟିଥିଲା ତାହା ସମଗ୍ର ବିଶ୍ୱକୁ ଜେଣ୍ଟେଲମ୍ୟାନ୍ସ ଗେମ୍ର ପ୍ରକୃତ ପରିଭାଷା ପ୍ରକାଶ କରିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 96 ରନ୍ର ଏକ ଦମଦାର ପରାଜୟ, ଏକ ପରାଜୟ ଯାହା ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କୁ ମୂଳ ପର୍ଯ୍ୟନ୍ତ ଭାଙ୍ଗି ଦେଇଥିଲା। କିନ୍ତୁ ଯେତେବେଳେ କିୱି ଦଳ ଘରକୁ ଫେରିଲା, ଅଧିନାୟକ ମିଚେଲ ସାଣ୍ଟନର କ୍ୟାମେରା ସମ୍ମୁଖରେ ଉପସ୍ଥିତ ହୋଇ ଏପରି କିଛି କହିଥିଲେ ଯାହା ବିଜୟ ଏବଂ ପରାଜୟର ସମସ୍ତ ସମୀକରଣକୁ ଅତିକ୍ରମ କରିଯାଇଥିଲା। ଏକ ବିବୃତ୍ତି ଯାହା ପ୍ରତ୍ୟେକ ଭାରତୀୟଙ୍କ ଗର୍ବରେ ଭରିଦିଏ ଏବଂ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ଆଖିରେ ଲୁହ ମଧ୍ୟ ଆଣିଦିଏ। ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଏବଂ ସମଗ୍ର ବିଶ୍ୱକୁ ଚକିତ କରିଥିବା ଭାରତ ଦଳ ବିଷୟରେ ସାଣ୍ଟନର କ'ଣ କହିଥିଲେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବାର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଏକ ଦଳ ବିଶ୍ୱକପ୍ର ଫାଇନାଲରେ ପହଞ୍ଚେ, ତାର ଦେଶବାସୀଙ୍କର ଆଶା ଆକାଶକୁ ଛୁଇଁଯାଏ। ଯେତେବେଳେ ନ୍ୟୁଜିଲାଣ୍ଡ ଦଳ ଅକଲାଣ୍ଡ ବିମାନ ବନ୍ଦରରେ ଅବତରଣ କଲା, ପରିବେଶ ଏକ ଶ୍ମଶାନ ପରି ଶାନ୍ତ ଥିଲା। ପ୍ରତ୍ୟେକ ଖେଳାଳିଙ୍କ ମୁହଁରେ ପରାଜୟର ଭାର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଗଣମାଧ୍ୟମ ଭିଡ଼ ଥିଲା। ମାଇକ୍ରୋଫୋନ୍ ଏବଂ କ୍ୟାମେରା ମିଚେଲ ସାଣ୍ଟନରଙ୍କ ଉପରେ କେନ୍ଦ୍ରିତ ଥିଲା। ସମସ୍ତେ ଆଶା କରୁଥିଲେ ଯେ ଅଧିନାୟକ ପିଚ୍ ପାଇଁ ଦୋଷ ଦେବେ, ତାଙ୍କ ଭାଗ୍ୟ ପାଇଁ ଦୁଃଖ ପ୍ରକାଶ କରିବେ, କିନ୍ତୁ କିଛି ବାହାନା କରିବେ। କିନ୍ତୁ ବିପରୀତରେ ସାଣ୍ଟନର ଯେଉଁ ଗଭୀରତା ଏବଂ ପରିପକ୍ୱତା ପ୍ରଦର୍ଶନ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସାଣ୍ଟନର ଏକ ଗଭୀର ନିଶ୍ୱାସ ନେଇ କହିଲେ, "ଯେତେବେଳେ ଆମେ ଅହମ୍ମଦାବାଦର ସେହି ବିଶାଳ ପଡ଼ିଆରେ ପ୍ରବେଶ କରିଥିଲୁ, ଆମର ଇତିହାସ ରଚିବାର ସ୍ୱପ୍ନ ଥିଲା। ଆମେ ବିଶ୍ୱାସ କରିଥିଲୁ ଯେ ଆମେ ଏହା କରିପାରିବୁ। କିନ୍ତୁ ମ୍ୟାଚ୍ ଆଗକୁ ବଢ଼ିବା ସହିତ ଆମେ ଅନୁଭବ କଲୁ ଯେ ଆମେ କେବଳ 11 ଜଣ ଖେଳାଳି ନୁହେଁ, ବରଂ ଏହି କ୍ରିକେଟ କାନ୍ଥ ଭାଙ୍ଗିବା ଆମର କ୍ଷମତା ବାହାରେ।" ସାଣ୍ଟନରଙ୍କର କଥା ପରାଜୟର ହତାଶର ପ୍ରତିଫଳନ ନୁହେଁ, ବରଂ ପ୍ରତିପକ୍ଷ ଦଳ ପ୍ରତି ଏକ ପ୍ରକୃତ ସମ୍ମାନ ଥିଲା। ସେ ଖୋଲାଖୋଲି ଭାବରେ ସ୍ୱୀକାର କରିଥିଲେ ଯେ ଭାରତ ପ୍ରତ୍ୟେକ ବିଭାଗରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଛି। ତାଙ୍କ କଥାବାର୍ତ୍ତା ଜାରି ରଖି ସାଣ୍ଟନର ସେହି ସମ୍ପୂର୍ଣ୍ଣ ବିଷୟରେ ବର୍ଣ୍ଣନା କଲେ, ଯାହା ପ୍ରକୃତରେ ସମଗ୍ର ବିଶ୍ୱର ହୃଦୟକୁ ଜିତିଗଲା। ସେ ବ୍ୟାଖ୍ୟା କଲେ ଯେ ହାରିବା ସର୍ବଦା ଯନ୍ତ୍ରଣାଦାୟକ ଏବଂ ବିଶ୍ୱକପ୍ ଫାଇନାଲ ହାରିବା ଯନ୍ତ୍ରଣା ଶବ୍ଦ ବାହାରେ। ସେ କହିଲେ, "ଯଦି ଆମକୁ ହାରିବାକୁ ପଡ଼ିଲା, ତେବେ ମୁଁ ଖୁସି ଯେ ଆମେ ଭାରତ ଭଳି ଏକ ମହାନ ଏବଂ ଶୃଙ୍ଖଳିତ ଦଳଠାରୁ ହାରିଗଲୁ।" କିନ୍ତୁ ସାଣ୍ଟନର ପରବର୍ତ୍ତୀ ସମୟରେ ଯାହା ପ୍ରକାଶ କଲେ, ତା ମେରୁଦଣ୍ଡକୁ ଥଣ୍ଡା କରିଦେଲା। ସେ ମ୍ୟାଚ୍ର ସେହି ଶେଷ ବଲ୍ ବିଷୟରେ ଉଲ୍ଲେଖ କଲେ। କଳ୍ପନା କରନ୍ତୁ, 1,25,000ରୁ ଅଧିକ ଦର୍ଶକ ଆନନ୍ଦରେ ପାଗଳ ହୋଇଯାଉଥିଲେ। ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇଯାଇଥିଲା। କିନ୍ତୁ ଅନ୍ୟପଟେ କିଛି ନ୍ୟୁଜିଲାଣ୍ଡ ଖେଳାଳି ପିଚ୍ ପାଖରେ ଆଣ୍ଠୁ ମାଡ଼ି କାନ୍ଦୁଥିଲେ। ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିଲା। ସାଣ୍ଟନର ବର୍ଣ୍ଣନା କଲେ ଯେ ସେହି ଦୃଶ୍ୟ ତାଙ୍କ ପାଇଁ କେତେ ଭୟଙ୍କର ଥିଲା। କିନ୍ତୁ ତାପରେ କ୍ରିକେଟ ଜଗତ ଏପରି ଏକ ଦୃଶ୍ୟ ଦେଖିଲା, ଯାହାକୁ କେହି ବି ଆଶା କରିନଥିଲେ। ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ, ଏହି ଭାରତୀୟ ତାରକାମାନେ ସେମାନଙ୍କର ବିଶ୍ୱକପ୍ ବିଜୟୀ ଉତ୍ସବକୁ ବାଧା ଦେଲେ। ସେମାନେ ଟ୍ରଫି ଛାଡ଼ିଲେ, ନାଚୁଥିବା ଏବଂ ଗୀତ ଗାଉଥିବା ଖେଳାଳିଙ୍କ ଭିଡ଼ ମଧ୍ୟ ଦେଇ ଚାଲିଗଲେ ଏବଂ ସିଧା କାନ୍ଦୁଥିବା ନ୍ୟୁଜିଲାଣ୍ଡ ଖେଳାଳିଙ୍କ ପାଖକୁ ଗଲେ। ଭାରତୀୟ ଖେଳାଳିମାନେ ସେମାନଙ୍କୁ ଆଲିଙ୍ଗନ କଲେ, ସେମାନଙ୍କୁ ଉଠାଇଲେ ଏବଂ ସେମାନଙ୍କ ଲୁହ ପୋଛିଲେ। ସାଣ୍ଟନରଙ୍କର ଭାଷାରେ, ଭାରତ କେବଳ ଆମକୁ ପଡ଼ିଆରେ ପରାସ୍ତ କରିନଥିଲା, ବରଂ ସେମାନଙ୍କର ମହାନ ମାନବିକତା ସହିତ ସେମାନେ ଆମର ହୃଦୟ ଏବଂ ଆମର ଗର୍ବ ମଧ୍ୟ ଜିତିଥିଲା। ସେମାନଙ୍କର ଆଚରଣ ଆମ କ୍ଷତ ଉପରେ ମାଳ ଭଳି କାମ କରିଥିଲା। ଆଜି ମୁଁ ଭାରତୀୟ ଖେଳାଳି ଏବଂ ସେଠାକାର ପ୍ରଶଂସକମାନଙ୍କର ପ୍ରଶଂସକ ହୋଇଗଲି। ଏହାପରେ ମିଚେଲ ସାଣ୍ଟନର ଭାରତୀୟ ଅଧିନାୟକ ସଞ୍ଜୁ ସାମସନଙ୍କର ନେତୃତ୍ୱ ବିଷୟରେ ଯାହା କହିଥିଲେ, ତାହା କହିଥିଲେ ବା ଯାହା ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ଶୁଣିବା ଉଚିତ। ଯେତେବେଳେ ଜଣେ ବିଦେଶୀ ଅଧିନାୟକ ଆପଣଙ୍କ ଅଧିନାୟକଙ୍କୁ ପ୍ରଶଂସା କରନ୍ତି, ସେହି ମୁହୂର୍ତ୍ତ ବହୁତ ସ୍ୱତନ୍ତ୍ର। ସାନ୍ତନର ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱକୁ ମାଷ୍ଟର କ୍ଲାସ୍ ବୋଲି କହିଥିଲେ। ସେ କହିଥିଲେ ଯେ 1 ଲକ୍ଷରୁ ଅଧିକ ଲୋକଙ୍କ ଶବ୍ଦ ଏବଂ ବିଶ୍ୱକପ୍ ଫାଇନାଲ ଶ୍ୱାସରୁଦ୍ଧ ଚାପ ମଧ୍ୟରେ ସୂର୍ଯ୍ୟକୁମାରଙ୍କ ମୁହଁରେ ହିମାଳୟର ଶାନ୍ତତା ଏବଂ ବରଫର ଶୀତଳତା ଥିଲା। ସୂର୍ଯ୍ୟକୁମାର ଯାଦବ ତାଙ୍କ ବୋଲରମାନଙ୍କୁ ଯେଉଁଭଳି ବ୍ୟବହାର କରୁଥିଲେ, ଆମର ଦୁର୍ବଳତାଗୁଡ଼ିକୁ ଚିହ୍ନଟ କରୁଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷେତ୍ରରକ୍ଷଣ ପରିବର୍ତ୍ତନ କରୁଥିଲେ, ତାହା ଯେକୌଣସି ସାଧାରଣ ଅଧିନାୟକଙ୍କ କ୍ଷମତା ବାହାରେ ଥିଲା। ସାନ୍ତନର ସ୍ପଷ୍ଟ ଭାବରେ ସ୍ୱୀକାର କରିଥିଲେ ଯେ ସୂର୍ଯ୍ୟକୁମାର ଯାଦବଙ୍କ ଥଣ୍ଡା ଚିନ୍ତାଧାରା ଏବଂ ଚତୁର ରଣନୀତି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ କରିଥିଲା। ସେ ଜଣେ ପ୍ରକୃତ ବିଶ୍ୱସ୍ତରୀୟ ନେତା। ଶେଷ କରିବା ପୂର୍ବରୁ କିୱି ଅଧିନାୟକ ବିଶ୍ୱର କ୍ରିକେଟ ଦଳଗୁଡ଼ିକୁ ଏବଂ ଶକ୍ତିଶାଳୀ ଚେତାବନୀ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ଆଜି ଭାରତ ଦଳକୁ ସାମ୍ନା କରିବା ଯେକୌଣସି ଦେଶ ପାଇଁ ଏକ ଦୁଃସ୍ୱପ୍ନ, କାରଣ ଭାରତରେ କେବଳ ପଡ଼ିଆରେ ଖେଳୁଥିବା 11 ଜଣ ଖେଳାଳି ନାହାନ୍ତି, ବରଂ ସେମାନଙ୍କ ବେଞ୍ଚରେ ଅନେକ ଯୁବ ଏବଂ ବିପଜ୍ଜନକ ଖେଳାଳି ଅଛନ୍ତି, ଯେଉଁମାନେ ଏକାକୀ ବିଶ୍ୱର ଯେକୌଣସି ଦଳକୁ ଧ୍ୱଂସ କରିପାରିବେ। ସାନ୍ତନର ବିଶ୍ୱାସ କରିଥିଲେ ଯେ ଭାରତ ଏକ କ୍ରିକେଟ ଇକୋସିଷ୍ଟମ ନିର୍ମାଣ କରିଛି, ଏକ ସାମ୍ରାଜ୍ୟ ଯାହା ଦଶନ୍ଧି ଧରି ଅନ୍ୟ କୌଣସି ଦଳ ସହିତ ମୁକାବିଲା କରିପାରିବ ନାହିଁ। ଭାରତ ଖେଳ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। ବନ୍ଧୁଗଣ, ଅକଲାଣ୍ଡ ବିମାନ ବନ୍ଦରରେ ମିଚେଲ ସାନ୍ତନରଙ୍କ ଦ୍ୱାରା ଦିଆଯାଇଥିବା ଏହି ସାକ୍ଷାତକାର କେବଳ ଭାରତର ବିଜୟରେ ଦୋଷ ଖୋଜୁଥିବା ସମାଲୋଚକମାନଙ୍କୁ ଚୁପ୍ କରିଦେଇ ନାହିଁ, ବରଂ ଏହା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସମ୍ପର୍କରେ ଏକ ନୂତନ ମଧୁରତା ମଧ୍ୟ ଯୋଡ଼ିଥିଲା। ସାନ୍ତନର ହସରେ ତାଙ୍କର ଭାଷଣ ଶେଷ କରି କହିଥିଲେ, "ଆମେ ଖାଲି ହାତରେ ଫେରି ଆସିଥିଲୁ, କିନ୍ତୁ ଆମ ପାଖରେ ଭାରତର ପ୍ରେମ ଏବଂ ସମ୍ମାନ ଅଛି, ଯାହା ଯେକୌଣସି ବିଶ୍ୱକପ୍ ଟ୍ରଫି ଅପେକ୍ଷା ଅଧିକ ମୂଲ୍ୟବାନ। ଟିମ୍ ଇଣ୍ଡିଆ ହେଉଛି କ୍ରିକେଟର ପ୍ରକୃତ ଏବଂ ନିର୍ବିବାଦ ରାଜା।" ଆଜି ସୋସିଆଲ ମିଡିଆରେ ସବୁଠି କେବଳ ଗୋଟିଏ ସ୍ଲୋଗାନ ପ୍ରତିଧ୍ୱନିତ ହେଉଛି, ସାନ୍ତନରଙ୍କ ପ୍ରତି ସମ୍ମାନ। ଜଣେ ପ୍ରକୃତ ଖେଳାଳି ଯିଏକି ଜିତିଲେ ଅହଙ୍କାର ହୁଏ ନାହିଁ ଏବଂ ହାରିବା ପରେ ତାଙ୍କ ପ୍ରତିପକ୍ଷଙ୍କ ଶକ୍ତିକୁ ସମ୍ମାନ କରନ୍ତି। ସାନ୍ତନର ଆଜି ଏହା ପ୍ରମାଣ କରିଛନ୍ତି। ବନ୍ଧୁଗଣ, ମିଚେଲ ସାନ୍ତନରଙ୍କର ହାବଭାବ ଏବଂ ଭାରତୀୟ ଖେଳାଳିଙ୍କ ଆଚରଣ ଆପଣଙ୍କୁ କିପରି ଲାଗିଲା? ଆପଣ ମଧ୍ୟ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆର ଏହି ନୂତନ ଯୁଗ କ୍ରିକେଟ ଇତିହାସର ସବୁଠାରୁ ସୁବର୍ଣ୍ଣ ଯୁଗ କି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି ଏବଂ ଜଣେ ଭାରତୀୟ ହେବା ପାଇଁ ଗର୍ବ ଅନୁଭବ କରୁଛନ୍ତି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ଅଦେଖା ଏବଂ ଅଶୁଣା କ୍ରିକେଟ କାହାଣୀ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
दाढ़ी में चुमा करी का तोके।